କାଉଣ୍ଟିଂ ପ୍ରକ୍ରିୟା ପାଇଁ ପ୍ରୋସେସ୍ ହେଉଛି, ମେୟର ପାଇଁ ଗୋଟିଏ ହଲ୍ କରିଛୁ ଆମେ, କର୍ପୋରେଟର ପାଇଁ ଗୋଟିଏ ହଲ୍ କରିଛୁ। ପ୍ରତି ହଲ୍ରେ 12ଟି ଲେଖାଏଁ ଟେବୁଲ୍ ଅଛି। ମେୟର ପାଇଁ ବୁଥ୍ ୱାଇଜ୍ ହେବ ଏବଂ କର୍ପୋରେଟର ପାଇଁ ୱାର୍ଡ଼ ୱାଇଜ୍ ବୁଥ୍ ୱାଇଜ୍ ହେବ। ୱାର୍ଡ଼ ଗୁଡ଼ିକ ଗୋଟେ ୱାର୍ଡ଼ର ଯେତୋଟି ବୁଥ୍ ଅଛି ସେତକ ଗୋଟେ ସମୟରେ କାଉଣ୍ଟିଂ ହେବ। 12ଟି, ନେକ୍ସଟ 12ଟି ରାଉଣ୍ଡରେ, ଗୋଟେ ରାଉଣ୍ଡରେ 12ଟି 12ଟି ବୁଥରୁ ଆମେ ନାଇଁ, ଆମେ ଗୋଟେ ୱାର୍ଡ଼ର ଆମେ ଟେବୁଲ୍ ୱାଇଜ୍ ଦେଇଦେବୁ ପ୍ରୋଗ୍ରେସିଭ୍, ଗୋଟେ ୱାର୍ଡ଼ର କନସୋଲିଡେଟେଡ୍ କରିକି ଦେବୁ।
ଆଜି କାଉଣ୍ଟିଂ ଆମର ବୋଷ ଇଞ୍ଜିନିୟରିଂ କଲେଜରେ ରଖାଯାଇଛି CMC ପାଇଁ और ଚୌଦ୍ୱାର ମ୍ୟୁନିସିପାଲିଟିରେ ଚୌଦ୍ୱାର ପାଇଁ ରଖାଯାଇଛି, ଚୌଦ୍ୱାର NAC ପାଇଁ। और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ବାହାରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି। ତା ଛଡ଼ା ଆମର ପ୍ରତ୍ୟେକ ଲେଭେଲରେ ACP ଦିଆଯାଇଛି। ତିନୋଟି ଲେଭେଲ ଆମେ କରିଛୁ ଫର୍ ଚେକିଂ। ବାହାର ଗୋଟେ ଲେଭେଲ କରାଯାଇଛି ଯେଉଁଠିକି ଆମେ ଜେନେରାଲ ପବ୍ଲିକକୁ ଅଟକାଇକି ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ସ ଏଜେଣ୍ଟସ୍ ଅଛନ୍ତି ସେମାନଙ୍କୁ ଛାଡ଼ୁଛୁ। ତାପରେ ଗେଟ୍ରେ ଆମର ଆରେଞ୍ଜମେଣ୍ଟ ଅଛି, ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି और ଷ୍ଟ୍ରଙ୍ଗ ରୁମ୍ ପାଇଁ ଆମର ଯେଉଁ ଫୋର୍ସ ଅଲରେଡ଼ି ଡିପ୍ଲଏଡ଼୍ ଅଛି। କାଉଣ୍ଟିଂ ରୁମ୍ ପାଇଁ ବି ଆମର ଜଣେ ACP inspector और ୱାନ୍ ପ୍ଲାଟୁନ୍ ଫୋର୍ସ ସେମାନେ ବାହାରେ ରହିକି ଏନ୍ସୋର କରୁଛନ୍ତି କି ସବୁ ଠିକ୍ ସେ ହେଉଛି। और ଥାନାରେ ବି ଆମେ ଫୋର୍ସ ଦେଇକି ରଖିଛୁ in case of victory procession ୟା ଆଉ କୌଣସି ବି ଯଦି ରିପୋର୍ଟ ଆମକୁ ଆସୁଛି ତ ଆମେ ଯାଇକି ଇମିଡ଼ିଏଟଲି ସେଠି ପ୍ରେଜେଣ୍ଟ ରହିପାରିବୁ। ସବୁ ଯେତେ ବି IICs ଅଛନ୍ତି, IICs ଥାନାରେ ଆଲର୍ଟ ଅଛନ୍ତି और ସବୁ ପ୍ରକାରର ଯେତେ ବି କଣ୍ଟିନଜେନ୍ସି ଆସିପାରେ ସେଟା ଆମେ ଅଲରେଡ଼ି ପ୍ଲାନ୍ କରିକି ତା ପାଇଁ ଆମର ଆଜି ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ଅଛି और କାଉଣ୍ଟିଂ ସେଣ୍ଟରରେ ଅଲଗା ଫୋର୍ସ ଆମେ ଯାହା ଇନଷ୍ଟ୍ରକ୍ସନ୍ ଅଛି ସେ ଅନୁସାରେ ଆମେ ଯେତେ ଆଲାଉ କରିଛୁ और ସେମାନେ ଆମକୁ ପରମିସନ୍ ମାଗିବେ, ସେ ଅନୁସାର ଆମର ଯେଉଁ ଫୋର୍ସ ଅଛି ଆମେ ସେଠି ଡିପ୍ଲୟ କରିବୁ। और ଆମର ଚେଷ୍ଟା ଏଇ ରହିବ କି ଯେତେ ବି ଯଦି କେଉଁଠି ପ୍ରୋସେସନ୍ କରୁଛନ୍ତି ଏଠାରେ ଆମେ ପିସଫୁଲି କରାଇପାରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।